ଅଚ୍ୟୁତାନନ୍ଦ ମହାପୁରୁଷାୟ ନମଃ। ଓଁ ଅଣାକାରଂ ଏକାକ୍ଷରୟତେ ଜଗନ୍ନାଥାୟ ତେ ନମୋ ନମଃ। ନମସ୍ତେ। ମୋର ସମସ୍ତ ସାଧୁ ସନ୍ଥ ମୁନିଜନମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ତତ୍ସହିତ ଆମ ସମସ୍ତ ଭକ୍ତ ବତ୍ସଳମାନଙ୍କୁ ଅନେକ ଅନେକ ଏହି ସାଧୁସନ୍ଥମାନଙ୍କର ଆନ୍ତରିକ ଶୁଭେଚ୍ଛା। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚିତ୍ରପଳା ନଦୀ ଉତ୍ତରେ ଆଜି ଆମେ କିଛି ମହାପୁରୁଷଙ୍କର ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା ପାଇଁ ଆସିଛୁ ଏଇ ମାଳିକା ଅନୁସନ୍ଧାନ ଚ୍ୟାନେଲ ମାଧ୍ୟମରେ। ତେଣୁ ଏଇ ମାଳିକା ଅନୁସନ୍ଧାନ, ତାମାନେ ଅନୁସନ୍ଧାନ ଅର୍ଥ ହିଁ ଅନୁସନ୍ଧାନ କରିବା। ଯେମିତି ଯାତ୍ରା ନାଟ୍ୟକାରମାନେ ନାଟକ ଲେଖିଛନ୍ତି, ଅନୁସନ୍ଧାନ କରନ୍ତୁ କେବେ ବା କେଉଁ ଦିନ, ସେହିପରି ଆଜି ମାଳିକା ଅନୁସନ୍ଧାନ ଆଜି ତତ୍ତ୍ୱରେ ଘୁରି ବୁଲୁଛି। ତେଣୁ ସମସ୍ତେ କୁହନ୍ତି ମାଳିକା କ'ଣ? ମାଳିକା ସମସ୍ତେ ଗାଉଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି, ସମସ୍ତେ ପ୍ରବଚନ ଦେଉଛନ୍ତି। ତେଣୁ ପ୍ରବଚନକୁ ନିଜ ମନ ମତାଣିଆ ଅନୁସାରରେ ସେମାନେ ନିଜେ ମାଳିକା କହିଦେଉଛନ୍ତି। ତାମାନେ ନିଜକୁ ନିଜେ ଭଗବାନ ବୋଲି ଆଜି ପ୍ରମାଣିତ କରିସାରିଛନ୍ତି। ତେଣୁ ମଣିଷ ଜୀବନରେ ମହାପୁରୁଷଙ୍କର ଯେତେ ସାଧୁସନ୍ଥମାନେ ଶରଣାଗତ ହେଇଛନ୍ତି, ତେଣୁ ସମସ୍ତେ ନିଜେ ନିଜକୁ ଏଇ ମଣିଷ ମାନବ ଏଇ ନାଁ ନେବାକୁ ଚାହୁଁଛନ୍ତି। ନାମ ହିଁ ମଣିଷର କିଛି ନାହିଁ। ନାମ ହିଁ ଏକମାତ୍ର ମହାପୁରୁଷ ଅଚ୍ୟୁତଙ୍କର, ନାମ ହିଁ ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କର। ତତ୍ସହିତ ଆମେ ହେଉଛି ଗ୍ରାମ, ଆମର ଗାଁ। ଯେମିତି ପ୍ରତ୍ୟେକ ଗ୍ରାମରେ ଦେବତାମାନଙ୍କର ସେବକ ଥାଆନ୍ତି, ବାଉରି ଭୋଇ ଜାତି ଯେମିତି ଜଣେ ସେବକ ଶଙ୍ଖୁଆ, କୈବତ୍ୟ ଯେମିତି ଜଣେ ଚୂଡ଼ା ଦେବା ପାଇଁ ଭୋଗ ପ୍ରସାଦ ପାଇଁ ସେବକ, ଯେମିତି ବ୍ରାହ୍ମଣ ଯେମିତି ପ୍ରଭୁଙ୍କର ଚଳୁ କରିବା ପାଇଁ ସେବକ, ସେମିତି ସେବା କରନ୍ତି ଗାଁ ଗଣ୍ଡା। ତେଣୁ ଗ୍ରାମକୁ ରଖିବା ପାଇଁ, ଗ୍ରାମକୁ ଜାଗିବା ପାଇଁ ଗ୍ରାମ କର୍ମ କରିବ ନାନା ମତେ, କର୍ମ କରି ଫଳିବ କର୍ମର ଆୟତେ। ତେଣୁ ଆମେ ଯଦି କର୍ମ କରିଲେ କ୍ଷୟ ଯାଆନ୍ତି, ଅକର୍ମେ ବାସୁଦେବ ପ୍ରୀତି। ତା ମାନେ ଆଜ୍ଞା କ'ଣ? ଏଇ ମାଳିକା ପ୍ରଚାର୍ଯ୍ୟ ପ୍ରସାର ଉପରେ ଯଦି ସମସ୍ତେ ଆମେ ମାଳିକା କହିବା, ତେଣୁକରି ମାଳିକାର ତତ୍ତ୍ୱ ଆଉ ବୋଧନୀକୁ, ତତ୍ତ୍ୱବୋଧନୀରୁ କିଛି ସାରାଂଶ ବାଛିବା। ମହାପୁରୁଷ 600 ବର୍ଷ ତଳେ ଲେଖି ଯାଇଥିବା ଯେଉଁ ତତ୍ତ୍ୱ, ସେ ତତ୍ତ୍ୱକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ନିମିତ୍ତ ଦେବଦାସ। ତେଣୁ ପ୍ରଭୁ ହିଁ ସତ୍ୟ, ମାଳିକା ହିଁ ସତ୍ୟ। ତେଣୁ ମାଳିକା କହିଲେ କାଳିମା, କାଳିମା କହିଲେ ମାଳିକା। ତେଣୁ ଆଜି ଏଇ ମାଳିକା ଅନୁସନ୍ଧାନ ଚ୍ୟାନେଲ ମାଧ୍ୟମରେ ଆମେ ଆଜି ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କରୁଛେ। ସାରା ବିଶ୍ୱରେ ନାମ ହିଁ ସତ୍ୟ, ସଂସାର ହିଁ ମିଛ। ତେଣୁ ମିଛ ମାୟା ସଂସାର କେହି ନୁହେଁ କାହାର। ଯାହାକୁ କହିବା ମା ମୋର ମୋର, ସେ ତୁମକୁ କହିବ ସଦା ସର୍ବଦା ମୋର ମୋର। ତେଣୁ ମିଛ ମାୟା ସଂସାର, ଇଏ ସଂସାର ମଧ୍ୟରେ ସବୁ ହିଁ ମିଛ, ଏକମାତ୍ର ନାମ ହିଁ ସାର। ଏଇ ନାମକୁ ଆମେ ଚିହ୍ନି ପାରୁନେ, ନାମକୁ ମନା। ତେଣୁ ନାମ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, କଳି ଯୁଗରେ ପ୍ରତ୍ୟେକ ନାମ ଅଛି। ତେଣୁ ସତ୍ୟ ଯୁଗରେ ଭଗବାନ ମଣିଷ ରୂପରେ ଜନ୍ମ ନେଇଥିଲେ, ତ୍ରେତୟା ଯୁଗରେ ମଣିଷ ରୂପରେ ଜନ୍ମ ନେଇଥିଲେ, ଦ୍ୱାପର ଯୁଗରେ ବି ମଣିଷ ରୂପରେ ଜନ୍ମ ନେଇଥିଲେ। ହେଲେ ଏ କଳି ଯୁଗରେ କାହିଁକି ଆଜି ଭଗବାନ ଆଜି ପଥର କାଠ ପାଲଟି ଗଲେ? ତେଣୁ ପ୍ରତ୍ୟେକ ସାଧୁସନ୍ଥମାନଙ୍କୁ ଆମେ ଆଜି ବିନୀତ ଅନୁରୋଧ କରୁଛୁ ଯେ କଳି ଯୁଗରେ ଭଗବାନ କାହିଁକି ଆଜି ପଥର ହେଇଗଲେ? ତେଣୁ ଇଏ ଦୁନିଆଟା ସମ୍ପୂର୍ଣ୍ଣ ମିଛ, ଇଏ ଦୁନିଆଟା ହେଉଛି ମିଥ୍ୟା। ଆଜି ଏ ମଣିଷ ଜୀବନ, ଇଏ ସାରା ପୃଥିବୀ ପାଇଁ ଗୋଟିଏ ସାଜିଛି ଆଜି ନୌକା। ତେଣୁ ଇଏ ବିଶ୍ୱ ଭାରତ ହେଉଛି ଗୋଟିଏ ନଦୀ। ନଦୀ ମଧ୍ୟରେ ସଂସାର ଗୋଟିଏ ଏଭଳି ମାୟା ନଦୀ। ଇଏ ନଦୀ ମଧ୍ୟରେ ଇଏ ଶରୀର ଆଜି ସାଜିଛି ନୌକା। ହେଲେ ଏ ନୌକାରେ ଏକମାତ୍ର ନାଉରୀ ହେଉଛନ୍ତି ସାକ୍ଷାତ ମହାପୁରୁଷ ଅଚ୍ୟୁତ ଆଉ ଜଗନ୍ନାଥ। ତେଣୁ ଆଜି ସମସ୍ତଙ୍କ ଦେବାଦେବୀ ମନ୍ଦିର ମଧ୍ୟରେ ହରିବୋଲ ପଡ଼ୁଛି। ରାମ ମନ୍ଦିରରେ ପଡ଼ୁଛି ରାମଙ୍କର ମହିମା ପ୍ରକାଶ ପାଉ, ବୋଲ ଆନନ୍ଦେ ନନ୍ଦ ଏକ ବାର ହରି ବୋଲ। ଆଜି କୃଷ୍ଣ ମନ୍ଦିରରେ ପଡ଼ୁଛି ହରିବୋଲ, ଆଜି ମା ମନ୍ଦିରରେ ପଡ଼ୁଛି ହରିବୋଲ। ତେଣୁ ଆଜି କାହିଁକି ହରିବୋଲ କ'ଣ ଆଉ ହରି ନାମ କ'ଣ? ତେଣୁ ଏଇ ଯେଉଁ ସଂସାର ଶରୀର ଆଜି ଏ ପୃଥିବୀ ପୃଷ୍ଠ ନଦୀରେ ଆଜି ଯେଉଁ ଚାଲୁଛି, ଯେଉଁଠି କିଛି କୂଳ ଥୁଳ ନ ପାଉଛି, ଯେତେବେଳେ ଆଜି ବିପଦ ମାଡ଼ି ଆସୁଛି ଏ ଶରୀର ମଧ୍ୟକୁ, ସେତେବେଳେ ପ୍ରଭୁଙ୍କର ପାଦ ତଳେ ଆମେ ନିଜକୁ ସମର୍ପଣ କରିଦେଉଛେ। ଯେତେବେଳେ ଶରୀର ଆରୋଗ୍ୟ ହେଇଯାଉଛି, ସେତେବେଳେ ପ୍ରଭୁଙ୍କର କଥା ଆଉ ମନେ ପଡ଼ୁନାହିଁ। ତେଣୁ ଏ କଳିଯୁଗରେ ଇଏ ମଣିଷ ନିଜକୁ ନିଜେ ଗର୍ବିତ ଅହଙ୍କାର ମନରେ ଭାବି ପ୍ରଭୁଙ୍କ ଠାରୁ ବଡ଼ ବୋଲି ଭାବୁଛି। ତେଣୁ ଏ ମଣିଷ ଆଜି ଯେତେବେଳେ ପ୍ରଭୁଙ୍କୁ ମନ୍ଦିର କତିକି ଯାଉଛି, ଆଜି କାର୍ତ୍ତିକ ମାସ, ସମସ୍ତ ସାଧୁସନ୍ଥମାନେ ଆଜି ପ୍ରବଚନ ଦେଉଛନ୍ତି, ପ୍ରବଚକ ଦେଉଛନ୍ତି ପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରିବା ପାଇଁ। ସମସ୍ତଙ୍କ ମନରେ ମଣିଷ ରାକ୍ଷସ ପ୍ରକୃତି ସାଜିଥିବାରୁ ଇଏ ମଣିଷର ରାକ୍ଷସ ପ୍ରକୃତିକୁ ଆଜି କିଛି ଧର୍ମ ଆଧ୍ୟାତ୍ମିକକୁ ଆଣିବା ପାଇଁ ହେଲେ ପ୍ରଭୁଙ୍କର ନାମକୁ ପ୍ରସାର ପ୍ରସାର କରିବା ପାଇଁ ଜନ୍ମ ନେଇଛି। ତେଣୁ ସେଇ ମଣିଷ ଆଜି ଯେତେବେଳେ ପ୍ରବଚନ ଶୁଣିବାକୁ ଯାଉଛି, ଘରୁ ସୁଅଁ ପାଉଡ଼ର ମାରି ମୁଣ୍ଡକୁ ଚିକଣ କରି ମୁଣ୍ଡରେ ଓଢ଼ଣୀ ବାବଦରେ ମୁଣ୍ଡରେ ଓନି ପକେଇକିରି ଯାଉଛି, ଲୁଗା ବଦଳରେ ଆଜି ନାଇଟ୍ ପିନ୍ଧୁଛନ୍ତି। ତେଣୁ ଏଇ ଆଜି ସିନ୍ଦୁର ବଦଳରେ ଆଜି ଟିକିଲି ଲଗେଇକିରି ଯାଉଛନ୍ତି ଭାଗବତ ପାରାୟଣ ଶୁଣିବା ପାଇଁ, ପ୍ରବଚନ ଶୁଣିବା ପାଇଁ। ତେଣୁ ଯେଉଁଠି ପ୍ରବଚନ ଅଧା ମଧ୍ୟରେ ଯେଉଁଠି ହରିହାଟ ଚାଲୁଛି, ଖାଇବା ପିଇବା ଚାଲିଲା, କେମିତି କଅଁଳିଆ ପତରଟିଏ ପକାଇ ଆଗରେ ହାଡ଼ିରେ ବସି ଖାଇଦେଇ ଭକ୍ତି ଥାଉ ସେଇଠି ଶକ୍ତି କିଛି ଆଣିବା, ଆହାର କରିବା। ତେଣୁ ଆହାର ଆଜି ଅରୁଆ ଖାଇ ଗେରୁଆ ପିନ୍ଧି ଦେଇକିରି ଆଜି ପ୍ରବଚନ ଅଧୁରୁ ପଳେଇ ଆସିବା, ଆସି ଘରେ ଶୟନ କଲେ ରାତି ପାଇଲେ କେଉଁ ନାରୀ କେଉଁ ଶାଶୁର ଚୁଟିକୁ ଧରିଲାଣି ତ କେଉଁ ବୋହୂ ଶ୍ୱଶୁର ମୁଣ୍ଡକୁ ଧରିଲାଣି, କେଉଁ ବୋହୂ ନିଜ ସ୍ୱାମୀକୁ ଗୋଇଠା ମାରିଲାଣି। ତେଣୁ ଆଜି ତେଣୁ ପ୍ରବଚନ ଶୁଣିବାକୁ ଯାଇ ପ୍ରବଚନ ବାବଦରେ ପ୍ରବଚନର କିଛି ଭଗବାନଙ୍କର ଚିନ୍ତାବନୀ ନ ଶୁଣି ଆଜି ପର ଘର ଭାଙ୍ଗିବାର ବୁଦ୍ଧି ଶିଖିକିରି ଆସୁଛନ୍ତି। ତେଣୁ କଳିଯୁଗର ବିଚାର। ତେଣୁ ଆଜି ସେଇ ମଣିଷ ଯେତେବେଳେ ଆଜି କୁକର୍ମ କରି ଚାଲିଛି, ଏଇ କୁକର୍ମର ଯେତେବେଳେ ବିପତ୍ତି ପଡ଼ି ଚାଲୁଛି ଏ ଦେହ ମଧ୍ୟରେ, ଏ ମଣିଷ ଆଜି ଭଗବାନଙ୍କ କତିରେ ଯାଇ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ମୋତେ ସୁନା ବୁଳାଇ ଦିଅ, ହେ ପ୍ରଭୁ ମୋ ପୁଅ ଚାକିରି ହେଇଯାଉ, ହେ ପ୍ରଭୁ ମୋ ପୁଅର ପ୍ରମୋସନ୍ ହେଇଯାଉ, ହେ ପ୍ରଭୁ ମୋ ସ୍ୱାମୀ ଭଲ ଉନ୍ନତି ଧରଣ ଚାକିରି କରୁ। ହେଲେ ଏଇ ମଣିଷ ପ୍ରାକୃତିକ ମଣିଷ, କୃତ୍ରିମ ମଣିଷ ଆଜି ଭଗବାନଙ୍କୁ କେବେ ଚାହିଁ ପଚାରି ନାହିଁ ଯେ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଅଚ୍ୟୁତ, ଆପଣ କେମିତି ଅଛନ୍ତି? ଆପଣ ଦେଇଥିବା ଏ ଶରୀର ଆପଣଙ୍କ କିଛି ସେବାରେ ଲାଗିପାରୁନାହିଁ। ତେଣୁ ଆଜି ସଦା ସର୍ବଦା ସବୁବେଳ ପାଇଁ ଇଏ ମଣିଷ ଆଜି ନିଜର 25 ପ୍ରକୃତିକୁ ଦମନ ନ କରିପାରି ଏକମାତ୍ର କାମନା ଶକ୍ତିରେ ବିବ୍ରତ। ଆଜି ଯେତେ ମଠ ବାଡ଼ି ମନ୍ଦିର ଅଛି, ଯେତେ ସାଧୁସନ୍ଥମାନେ ଅଛନ୍ତି, ଆଜି ସ୍ୱାର୍ଥପରରେ ଚାଲିଛନ୍ତି, ନିସ୍ୱାର୍ଥପରରେ କେହି ଚାଲୁନାହାନ୍ତି। ତେଣୁ ନାମକୁ ବିକ୍ରି କରି ଏମାନେ ନିଜ ପେଟକୁ ବି ପୋଷୁଛନ୍ତି। ଆଜି ବ୍ରାହ୍ମଣ ସମାଜ ଆଜି ନିଜର ବେଦ ଛାଡ଼ି ଆଜିକିରି ଗୁଣି ଗାରେଡ଼ି ଶିଖୁଛନ୍ତି। ତେଣୁ ବେଦ ବାବଦରେ ବେଦ ଉଚ୍ଚାରଣ କରୁଛନ୍ତି। ତେଣୁ ଆଜି ମହାପୁରୁଷ ଅଚ୍ୟୁତ ଯାହା କିଛି କହିଯାଇଥିବା 600 ବର୍ଷ ତଳେ ମାଳିକା ଆଜି 2023 ମସିହାରେ ସତ୍ୟ ହେବାକୁ ଯାଉଛି। କିଛି ଦିନ ତଳେ ବାଇଟ୍ ମାଧ୍ୟମରେ ମୁଁ ଜନସାଧାରଣ ସମସ୍ତଙ୍କୁ ଆଜି ଜଣାଇ ଦେଇଥିଲି ଯେ ହିନ୍ଦୁ ଧର୍ମ କହିବାକୁ ଗଲେ ସନାତନ ଧର୍ମର ତତ୍ତ୍ୱ କ'ଣ? ସତ୍ୟ ସନାତନ ପରମ ବ୍ରହ୍ମ ଜପ ଅନନ୍ତ କିଶୋରୀ କଳ୍କି ରାମ। ତେଣୁ କଳ୍କି କିଏ? ତେଣୁ ସନାତନ ଧର୍ମର ତତ୍ତ୍ୱକୁ ଟିକେ ଆପଣମାନେ ତତ୍ତ୍ୱକୁ ବାହାର କରି ଚାଲନ୍ତୁ। ତେଣୁ ଏତିକି କହି ଆଜି ମୁଁ ମହାପୁରୁଷ ଅଚ୍ୟୁତଙ୍କର ପାଦ ତଳେ ନିଜକୁ ସମର୍ପଣ କରୁଛି। ଜୟ ଗୁରୁ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।